ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ Fair and Festival of Odisha, ଓଡ଼ିଶାର ପର୍ବ ପର୍ବାଣୀ ଉପରେ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ନେଇ ଆସିଛି। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming RI, ARI, Odisha Fire, Forest Guard, Excise Constable, Odisha Government ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ଭଲ ଭଲ ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ନେଇ ଆସିଛି, ଯେଉଁଗୁଡ଼ା ପ୍ରାୟତଃ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ରେ ଆସୁଛି ଫେଷ୍ଟିଭାଲ ଉପରେ। ଠିକ୍ ଅଛି, ତେବେ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଲିଙ୍କରେ ଜଏନ୍ କରି PDFଟି ପାଇପାରିବେ। ଠିକ୍ ଅଛି, ତ ବହୁତ ସାରା ଲିଙ୍କ୍ ବି ମୁଁ ପ୍ରୋଭାଇଡ଼ କରିଛି ଅଦର ଓଡ଼ିଶା ଜିକେ ରିଲେଟେଡ଼୍ MCQ କୋଶ୍ଚିନ୍ର। ଠିକ୍ ଅଛି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଶାର ପର୍ବପର୍ବାଣୀର ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Which of the following festival is celebrated as the Odia New Year? ନିମ୍ନଲିଖିତ ଅପସନ୍ ମଧ୍ୟରୁ ଓଡ଼ିଆ ନବବର୍ଷ ଭାବରେ କେଉଁ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଏ? Option C is correct answer, Mahabishuba Sankranti ବା ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବରେ ସେଲିବ୍ରେଟ୍ କରାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଟା, ମନେ ରଖିବେ। ଚାଲନ୍ତୁ ଦେଖିବା next question. Which of the following festival in Odisha marks the ceremonial sowing of paddy in the field? Paddy in the field କ'ଣ? Paddy in the field ହେଉଛି ଆମର ବିଲରେ ଯେଉଁ ଧାନ ବୁଣା କାର୍ଯ୍ୟ। ଠିକ୍ ଅଛି, ତ କୋଶ୍ଚିନ୍ କହୁଛି, କେଉଁ ଫେଷ୍ଟିଭାଲରେ ଓଡ଼ିଶାରେ ଆମର ଧାନ ବୁଣା କାର୍ଯ୍ୟ ଆରମ୍ଭ ହୋଇଥାଏ? Option D is correct answer, ଅକ୍ଷୟ ତୃତୀୟାରେ। ଅକ୍ଷୟ ତୃତୀୟାରେ ଆମର ଧାନ ବୁଣା କାର୍ଯ୍ୟ ଆରମ୍ଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏବଂ ଆଉ ଗୋଟେ କଥା ଆପଣ ମନେ ରଖିବେ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣ କାର୍ଯ୍ୟ ଆମର ଆରମ୍ଭ ହୋଇଥାଏ କେବେଠାରୁ? ଅକ୍ଷୟ ତୃତୀୟା ଠାରୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଟା, ମନେ ରଖିବେ। ନେକ୍ସଟ କୋଶ୍ଚିନ୍ ଦେଖିବା, question number 3. On which of the following festival day the construction of the chariot for Rath Yatra of Lord Jagannath and his brother and sister start? ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି, ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ରଥଯାତ୍ରାର ରଥ କାର୍ଯ୍ୟକ୍ରମ କେବେଠାରୁ ଷ୍ଟାର୍ଟ ହୋଇଥାଏ? ଅକ୍ଷୟ ପୂର୍ଣ୍ଣିମା, ସରି, ଅକ୍ଷୟ ତୃତୀୟା ଠାରୁ। Option A is correct answer. Next question ଦେଖିବା, question number 4. Every year the chariot festival Rath Yatra of Lord Lingaraj is celebrated on? ଆମର ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା କରାଯାଏ, ସେହିପରି ଲର୍ଡ଼ ଲିଙ୍ଗରାଜ, ବାବା ଲିଙ୍ଗରାଜଙ୍କର ରଥଯାତ୍ରା ପ୍ରତିବର୍ଷ କେବେ ପାଳନ କରାଯାଏ? Option B is correct answer, Ashokashtami. ଅଶୋକାଷ୍ଟମୀରେ ଆମର ସେଲିବ୍ରେଟ୍ କରାଯାଏ ମହାପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା। ମହାପ୍ରଭୁ ଲିଙ୍ଗରାଜଙ୍କର ରଥର ନାମ ହେଉଛି ରୁକୁଣା ରଥ। ମନେ ରଖିବେ, ରୁକୁଣା ରଥ। ଯେମିତି ଆମର ଜଗନ୍ନାଥଙ୍କର ହେଉଛି ନନ୍ଦିଘୋଷ, ବଳଭଦ୍ରଙ୍କର ହେଉଛି ଦର୍ପଦଳନ, ସରି, ତାଳଧ୍ୱଜ, ତାପରେ ଆମର ସୁଭଦ୍ରାଙ୍କର ହେଉଛି ଦେବୀ ଦଳନ ବା ଦର୍ପଦଳନ, ସେହିପରି ଆମର ଲିଙ୍ଗରାଜଙ୍କର ରଥ ହେଉଛି ରୁକୁଣା ରଥ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ। ନେକ୍ସଟ କୋଶ୍ଚିନ୍ ଦେଖିବା, question number 5. During the annual chariot festival, Lord Lingaraj is taken to? ମହାପ୍ରଭୁ ଲିଙ୍ଗରାଜଙ୍କର ଯେବେ ରଥଯାତ୍ରା ହୁଏ, ତାଙ୍କ ରଥକୁ କେଉଁଠାକୁ ନିଆଯାଏ? Option C is correct answer, Rameswar temple. Rameswar ମନ୍ଦିରକୁ ନିଆଯାଏ ତାଙ୍କର ରଥଯାତ୍ରା ସମୟରେ ରଥକୁ। କ୍ଲିଅର? ଚାଲନ୍ତୁ ଦେଖିବା next question, question number 6. Which of the following is the last service of the Lingaraj temple during a day? ମହାପ୍ରଭୁ ଲିଙ୍ଗରାଜଙ୍କର ଗୋଟେ ଦିନରେ ଯେଉଁ ଶେଷ ସେବା ହୋଇଥାଏ, ତାର ନାମ କ'ଣ? ଗୋଟେ ଦିନରେ ତାଙ୍କର ସକାଳ ଧୂପ ହୋଇଥାଏ, ତାପରେ ମଧ୍ୟରେ ଆମର ପୂଜା ହୋଇଥାଏ, ତାପରେ ଯେଉଁ ଲାଷ୍ଟରେ ହୋଇଥାଏ ସେଟା କ'ଣ? ସେଟା ହେଉଛି ଆମର ବଡ଼ ସିଂହାର। Option D is correct answer, ବଡ଼ ସିଂହାର। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା, question number 7. Which of the following religious occasions in Odisha is the ceremonial observation of the marriage of Lord Shiva with Goddess Parvati? ବଢ଼ିଆ କୋଶ୍ଚିନ୍ଟା। କୋଶ୍ଚିନ୍ଟା ଟିକେ ଲଙ୍ଗ୍ ଲାଗୁଥିବ, କିନ୍ତୁ ବଢ଼ିଆ କୋଶ୍ଚିନ୍ଟା ଏଇଟା, ମନେ ରଖିବେ। କୋଶ୍ଚିନ୍ କହୁଛି, ଶିବ ପାର୍ବତୀଙ୍କର ଗୋଟେ ବାର୍ଷିକ ବିବାହ ଉତ୍ସବ ପାଳନ କରାଯାଏ, ତାକୁ କ'ଣ କହନ୍ତି? Option B is correct answer, Sheetala Shashthi. ଆପଣମାନେ ମହାଶିବରାତ୍ରିରେ ଏଇଟା କ୍ଲିକ୍ କରିବେ ନାହିଁ। ଏଇଟା ହେଉଛି ଆମର ଶୀତଳ ଷଷ୍ଠୀ, ଯେଉଁଟାକି ଶିବ ପାର୍ବତୀଙ୍କର ଗୋଟେ ବାର୍ଷିକ ବିବାହ ଉତ୍ସବ ପାଳନ କରାଯାଏ ଶୀତଳ ଷଷ୍ଠୀରେ। କ୍ଲିଅର? ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଅପସନ୍ ଏରେ ଅଛି ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମାରେ କ'ଣ ହୁଏ? ଗହ୍ମା ପୂର୍ଣ୍ଣିମା ହେଉଛି ଆମର ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ଭାଇ ହାତରେ ଭଉଣୀ ତାର ରାକ୍ଷୀ ବାନ୍ଧିଥାଏ। ସେଇଟା ହେଉଛି ଆମର ଗହ୍ମା ପୂର୍ଣ୍ଣିମା, ଅଦରୱାଇଜ୍ ନୋନ୍ ଆଜ୍ ରାକ୍ଷୀ ପୂର୍ଣ୍ଣିମା। ଠିକ୍ ଅଛି। ଅପସନ୍ ସିରେ ଦେଖୁଥିବେ ଶାମ୍ବ ଦଶମୀ। ଶାମ୍ବ ଦଶମୀରେ କ'ଣ ହୁଏ? ଯେଉଁଟାକି ଆମେ ଦୁଆର ବଢ଼ା ବୋଲି କହିଥାଉ, ସେଇଟା ଆମର ପିଠାପଣା ହୋଇଥାଏ, ଛୋଟ ଛୋଟ ପିଲାମାନେ ଖାଆନ୍ତି, ସେଇଟା ହେଉଛି ଆମର ଶାମ୍ବ ଦଶମୀ। ନେକ୍ସଟ ମହାଶିବରାତ୍ରି କ'ଣ? ଯେଉଁଟାକି ଜାଗର। ମହାପ୍ରଭୁ ଲିଙ୍ଗରାଜଙ୍କର ବଡ଼ ପର୍ବ ହେଉଛି ଜାଗର। Clear? Very very important question, ଏସବୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 8. Which of the following festival is observed specially by women in Odisha to seek grace for longevity of conjugal life? ତ କ୍ୱେଶ୍ଚିନ୍ କହିଲା, ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ପାଇଁ ମହିଳାମାନେ ଯେଉଁ ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ କରନ୍ତି, ପର୍ବ ପାଳନ୍ତି, ତାକୁ କେଉଁ ପର୍ବ ବୋଲି କୁହାଯାଏ? ଅପସନ୍ ଏ ତ ରଜ ପର୍ବ କେବେ ବି ହେବନି, କାହିଁକିନା ଏଇଟା ଆମର କୁଆଁରୀ ଝିଅମାନେ ସେଲିବ୍ରେଟ୍ କରନ୍ତି। ଶୀତଳ ଷଷ୍ଠୀ ବି ହେବନି, ଗହ୍ମା ପୂର୍ଣ୍ଣିମା ବି ହେବନି। ଅପସନ୍ ଡିରେ ଦେଇଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ମହିଳାମାନେ ସେଲିବ୍ରେଟ୍ କରନ୍ତି ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ପାଇଁ। Clear? Option D is correct answer. Very very important question, ଏଇଟା ମନେ ରଖିବେ, ଏଇଟା ପ୍ରାୟ ଏକ୍ଜାମ୍ରେ ପକେଇ ଦେଉଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଆପଣ କିଛି କ୍ୱେଶ୍ଚିନ୍ ଯଦି କଭର କରିଦେଲେ ଏକ୍ଜାମ୍ ପାଇଁ ଆପଣ ପରଫେକ୍ଟ କ୍ୱେଶ୍ଚିନ୍କୁ ପିକଅପ୍ କରିପାରିବେ। ଠିକ୍ ଅଛି। ତ ନେକ୍ସଟ ହେଉଛି question number 9. Which of the following festival is observed on the new moon day of the lunar month of Shravana? New moon day କ'ଣ? ନ୍ୟୁ ମୁନ୍ ଡେ ହେଉଛି ଆମର ଗୋଟେ ଅମାବାସ୍ୟା। ଗୋଟେ ଫୁଲ୍ ମୁନ୍ ଡେ ଥାଏ ଆଉ ଗୋଟେ ନ୍ୟୁ ମୁନ୍ ଡେ ଥାଏ। ନ୍ୟୁ ମୁନ୍ ଡେ ହେଉଛି ଆମର ଅମାବାସ୍ୟା। ତ କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଫେଷ୍ଟିଭାଲଟା ଶ୍ରାବଣ ମାସରେ ପାଳନ କରାଯାଏ? Option A is correct answer, ଯେଉଁଟାକି ଆମର ଚିତଉ ଅମାବାସ୍ୟା। ଏଇଟା ଆମର ଶ୍ରାବଣ ମାସରେ ସେଲିବ୍ରେଟ୍ କରାଯାଏ। ଆଉ ଆପଣ ଛୋଟବେଳେ ଯେତେବେଳେ ଚିତଉ ପିଠା ନେଇକି ଯାଆନ୍ତି ପୋଖରୀରେ ବା ନଈରେ ପକାଇବା ପାଇଁ, ସେଇଟା ହେଉଛି ଆମର ଚିତଉ ଅମାବାସ୍ୟା ସରିଲା ପରେ ଆମେ ପିଠା ଦେଇଥାଉ। ବୁଝିପାରୁଛନ୍ତି? ମନେ ପଡ଼ୁଛି ତ? ବଢ଼ିଆ କ୍ୱେଶ୍ଚିନ୍ଟା, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 10. Which of the following festival is in Odisha is also known as Rakhi Purnima? ମୁଁ ଆପଣଙ୍କୁ କହିଲି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, କେଉଁ ପୂର୍ଣ୍ଣିମାକୁ ଆମର ରାକ୍ଷୀ ପୂର୍ଣ୍ଣିମା ବୋଲି କୁହାଯାଏ? Option B is correct answer, ଯେଉଁଟାକି ହେଉଛି ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା ବୋଲି କୁହାଯାଏ, ଯେଉଁଟାକି ଭଉଣୀ ତା ଭାଇ ହାତରେ ରାକ୍ଷୀର ମାନସିକ ରସି ବାନ୍ଧିଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 10, sorry, 11. The legendary episode of Topoi is associated with which of the following festival in Odisha? Legendary episode of ଆମର ତପୋଇ, ତପୋଇଟା କାହା ସହିତ, କେଉଁ ଫେଷ୍ଟିଭାଲ ସହିତ ଆସୋସିଏଟେଡ୍ ବା ଜଡ଼ିତ? Option C is correct answer, Khudurukuni Osha ସହିତ ଜଡ଼ିତ ଆମର କିଏ? ତପୋଇ। ସାତ ଭାଇରେ ଗୋଟେ ଭଉଣୀ ଥିଲା ତପୋଇ, ଗୋଟେ ଛେଳି ରଖିଥିଲା ଗରମଣି। ଯେଉଁମାନେ ଝିଅମାନେ ସେଲିବ୍ରେଟ୍ କରନ୍ତି ଆମର ଏଇ ଯେଉଁ ଖୁଦୁରୁକୁଣୀ ଓଷାଟା, ଜାଣିଥିବେ ୟା ଉପରେ ପୁରା ଡିଟେଲ୍ସ ବହି ବି ଗୋଟେ ଅଛି ବଢ଼ିଆ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ମନେ ରଖିବେ। ସେଟା ହେଉଛି ଆମର ଖୁଦୁରୁକୁଣୀ ଓଷା, ଯେଉଁଟାକି ତପୋଇ ସହିତ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12 ଆସିଲା ଖୁଦୁରୁକୁଣୀ ଓଷା। Khudurukuni Osha is observed on every Sunday of the Odia month of. ଆମର ଯେଉଁ ପ୍ରତିବର୍ଷରେ ଥରେ ଖୁଦୁରୁକୁଣୀ ଓଷା ପଡ଼େ, ସେଇଟା ପ୍ରତି ସଣ୍ଡେରେ ପଡ଼େ, ମାସର ପ୍ରତି ସଣ୍ଡେରେ ପଡ଼େ ଏବଂ କେଉଁ ମାସରେ ସେଇଟା ପଡ଼େ? Option D is correct answer, ଭାଦ୍ରବ ମାସରେ ଆମର ପଡ଼େ ଖୁଦୁରୁକୁଣୀ ଓଷା। ତ ଫ୍ରେଣ୍ଡସ୍, ଆମର ତ ଏବେ ଦଶହରା ଆଉ ଦିୱାଲି ସରିଗଲା, ଆଗକୁ ଆସୁଛି ଆମର ଖୁଦୁରୁକୁଣୀ ଓଷା, ମନେ ରଖିବେ। ଠିକ୍ ଅଛି, ବଢ଼ିଆ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The birthday of Lord Krishna is observed on. ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ କେଉଁ ପର୍ବ ରୂପେ ଆମେ ପାଳନ କରିଥାଉ ବା କରାଯାଏ? କେଉଁ ପର୍ବଟା? Option A is correct answer, Janmashtami. ଜନ୍ମାଷ୍ଟମୀରେ ଆମର ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଭାବେ ଆମେ ପାଳନ କରିଥାଉ। ଚାଲନ୍ତୁ ଦେଖିବା next question. Ganesh Chaturthi is observed on the fourth day of the light half of the month of. ତ କ୍ୱେଶ୍ଚିନ୍ କହିଲା, ଗଣେଶ ଚତୁର୍ଥୀ କେଉଁ ମାସରେ ପାଳନ କରାଯାଏ? ଠିକ୍ ଅଛି, ଗଣେଶ ଚତୁର୍ଥୀ ରିସେଣ୍ଟଲି ଆମର ଗଲା ଗଣେଶ ପୂଜା, ତ ଏଇଟା କେଉଁ ମାସରେ ପାଳନ କରାଯାଏ? Option B is correct answer, ଭାଦ୍ରବ ମାସରେ ଆମର ଗଣେଶ ଚତୁର୍ଥୀ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 15. Nuakhai is a popular festival in. Nuakhai କେଉଁଠିକାର ଗୋଟେ ପପୁଲାର ଫେଷ୍ଟିଭାଲ? ଠିକ୍ ଅଛି, ନୂଆଖାଇ, ଯେଉଁଟାକି ଆମେ ନୂଆଖାଇ ଜୁହାର ବୋଲି ମଧ୍ୟ କହିଥାଉ, ଏଟା କେଉଁଠାରେ ବେଶୀ popular? Option C is correct answer, Western Odisha. Western Odisha ହେଉଛି ଆମର ପଶ୍ଚିମ ଓଡ଼ିଶାରେ ଫେମସ୍ କ'ଣ? ନୂଆଖାଇ। ତାହେଲେ ପଶ୍ଚିମ ଓଡ଼ିଶାରେ ଆମର କେଉଁ କେଉଁ ଜିଲ୍ଲା ଯାଉଛି? ଗୋଟେ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ଏଇସବୁ ଜିଲ୍ଲା ଆମର କେଉଁଠି ଅଛି? ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେଉଁଟାକି ଫେମସ୍ ହେଉଛି ଆମର କ'ଣ? ନୂଆଖାଇ ଫେଷ୍ଟିଭାଲ। ମା ସମଲେଶ୍ୱରୀ ମଧ୍ୟ ପୂଜା ପାଉଛନ୍ତି ସମ୍ବଲପୁରରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 16. Nuakhai is celebrated on which day of the lunar fortnight of the Odia month of Bhadraba? ତ option D is correct answer, fifth day. ପଞ୍ଚମ ଦିନରେ ଆମର ସେଲିବ୍ରେଟ୍ କରାଯାଏ ନୂଆଖାଇ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 17. The festival which is observed by engineering and architectural community and craftsman is. ବଢ଼ିଆ କ୍ୱେଶ୍ଚିନ୍ଟା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ମନେ ରଖିବେ। ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଫେଷ୍ଟିଭାଲଟାକୁ ଆମର ଇଞ୍ଜିନିୟର ମାନେ, ଆର୍କିଟେକ୍ଚୁଆଲ କମ୍ୟୁନିଟି ଆଉ କ୍ରାଫ୍ଟସମ୍ୟାନ୍ ଏମାନେ ସବୁ ସେଲିବ୍ରେଟ୍ କରନ୍ତି? କେଉଁ ପର୍ବ? Option B is correct answer, Vishwakarma ପୂଜା, ଯେଉଁଟାକି ଆପଣମାନେ ଦେଖିଥିବେ ଆମର ଇଞ୍ଜିନିୟର ମାନଙ୍କର ଜିନିଷ ସବୁ ଯନ୍ତ୍ରପାତି ପୂଜାପୂଜି ହୁଏ, ସାଇକେଲ, ଗାଡ଼ି ଏସବୁ ପୂଜା କରାଯାଏ ଆମର କେଉଁଥିରେ? ବିଶ୍ୱକର୍ମା ପୂଜାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 18. Deepavali or the festival of the light is observed on the last day of the fortnight of the Odia month of. Deepavali ବା ଯାହାକୁ ଆଲୋକର ପର୍ବ ବୋଲି କୁହାଯାଏ, last day of the fortnight ମାନେ ହେଉଛି ପୂର୍ଣ୍ଣିମାର ଶେଷ ଦିନ। କେଉଁ ମାସରେ ଆମର ପାଳନ କରାଯାଏ ଦୀପାବଳି ପୂର୍ଣ୍ଣିମାର ଶେଷ ଦିନ? ତ option C is correct answer, Kartik ମାସ। କିଛି ଦିନ ହେବ ଆମର ଦୀପାବଳି, ଦୀପାବଳି ଆମର ସେଲିବ୍ରେଟ୍ ଆମେ କରୁଥିଲେ, ଏବେ ସରିଲା, ଯେଉଁଟାକି ହେଉଛି ଆମର ଏଇଟା କାର୍ତ୍ତିକ ମାସ ଚାଲିଛି। ତାପରେ ଏଇ କାର୍ତ୍ତିକ ମାସରେ ଆମର କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଆସିଥାଏ, ଯେଉଁମାନେ ବୁଡ଼ା, ବହୁତ ଲୋକ ବୁଡ଼ ବି ପକାନ୍ତି, ବୁଝିପାରୁଛନ୍ତି? ଏଇଟା ଆମର କାର୍ତ୍ତିକ ମାସରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 19. Which of the following is attributed to the worship of Goddess Lakshmi? ମା ଲକ୍ଷ୍ମୀଙ୍କୁ ଡେଡିକେଟ୍ କରି କେଉଁ ପର୍ବଟା ପାଳନ କରାଯାଏ? ପ୍ରଥମାଷ୍ଟମୀ ତ କେବେ ନୁହେଁ, ରାୟ ଦାମୋଦର ବ୍ରତ କେବେ ନୁହେଁ, ଅଁଳା ନବମୀ ନା। Option D is correct answer, Sudasha ବ୍ରତ, ଯେଉଁଟାକି ବିବାହିତା ମହିଳାମାନେ କରନ୍ତି। ଆପଣମାନେ ଦେଖିଥିବେ ରାଇଟ୍ ସାଇଡ଼୍ ହ୍ୟାଣ୍ଡ ହଉ, ଲେଫ୍ଟ ସାଇଡ଼୍ ହ୍ୟାଣ୍ଡରେ ଗୋଟେ ବ୍ରତ ବାନ୍ଧିଥାନ୍ତି, ସେଇଟା ହେଉଛି ଆମର ସୁଦଶା ବ୍ରତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is attributed to honor the eldest child in an Odia family? ତ କ୍ୱେଶ୍ଚିନ୍ କହିଲା, ଆମ ହିନ୍ଦୁମାନଙ୍କର ଗୋଟେ ଫେଷ୍ଟିଭାଲ୍ ଅଛି, ଯେଉଁଟାକି ବଡ଼ମାନଙ୍କୁ, ଯେଉଁମାନେ ବଡ଼ ପୁଅ ବା ବଡ଼ ଝିଅ, ତାଙ୍କୁ ଗୋଟେ ନୂଆ ଡ୍ରେସ୍, ନୂଆ କପଡ଼ା, ନୂଆ ବସ୍ତ୍ର ଦେଇକି ଆମେ ତାଙ୍କୁ ଗୋଟେ ସମ୍ମାନ ଦେଇଥାଉ, ଠିକ୍ ଅଛି? ତ ସେଇଟା ଆମର କେଉଁ ପର୍ବ? Option A is correct answer, Prathamastami. ଠିକ୍ ଅଛି? ପ୍ରଥମାଷ୍ଟମୀରେ ତାଙ୍କୁ ନୂଆ ବସ୍ତ୍ର ଆମେ ଦେଇକି ଗୋଟେ ସମ୍ମାନ ଦେଇଥାଉ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 21. Dhanujatra is colourfully observed in which town of Odisha? Very very important question. ପ୍ରାୟ ଏକ୍ଜାମରେ ଧନୁଯାତ୍ରା ଉପରେ କ୍ୱେଶ୍ଚିନ୍ ଆସୁଛି। ଧନୁଯାତ୍ରାଟା ଆମ ଓଡ଼ିଶାର କେଉଁ ସହରରେ famous? Option B is correct answer, ବରଗଡ଼ରେ ଫେମସ୍ ଆମର ଧନୁଯାତ୍ରା। ଆପଣମାନେ ଜାଣିଛନ୍ତି, ରାଇସ୍ ବାଉଲ୍ ଅଫ୍ ଓଡ଼ିଶା, ଓଡ଼ିଶାର ରାଇସ୍ ବାଉଲ୍ ବୋଲି କାହାକୁ କୁହାଯାଏ? ବରଗଡ଼କୁ, ଯେଉଁଟାକି ଭାତ ହାଣ୍ଡି। ଓଡ଼ିଶାର ଭାତ ହାଣ୍ଡି ହେଉଛି ଆମର ବରଗଡ଼। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Makar Sankranti is the most important festival in which of the following district in Odisha? ତ ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ଆମର ମକର ସଂକ୍ରାନ୍ତି ବହୁତ ବଡ଼ ପର୍ବ ବା ବହୁତ ଭଲସେ ସେଲିବ୍ରେଟ୍ କରାଯାଏ? ଏହି କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। କମେଣ୍ଟ ସେକ୍ସନକୁ ଯିବେ, ଲେଖିବେ question number 22 answer A, B, C, D। ଯେଉଁଟା ବି ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ, ଠିକ୍ ଅଛି? ଚାଲନ୍ତୁ ଦେଖିବା next question. The celebration of Magha Saptami is observed in a grand way at. Question କହିଲା, କେଉଁଠାରେ ମାଘ ସପ୍ତମୀ ବହୁତ ଧୁମଧାମରେ ପାଳନ କରାଯାଏ, ଯେଉଁଠିକି ଲୋକମାନେ ଯାଆନ୍ତି ଆଉ ସେଠି ବି ବୁଡ଼ ପକାନ୍ତି? ପ୍ରାୟ ଜାଗାରେ ବୁଡ଼ ପକାନ୍ତି, କିନ୍ତୁ ସ୍ପେଶାଲି କେଉଁଠାରେ ମାଘ ସପ୍ତମୀଟା ଆମର ଧୁମଧାମରେ ପାଳନ କରାଯାଏ? Option A is correct answer, Konark. କୋଣାର୍କଠାରେ ମାଘ ସପ୍ତମୀ, ମାଘ ମେଳା ମଧ୍ୟ ହେଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Jagar or Mahashivaratri, a festival of great importance, is observed on the 14th day of the month of, 14th day of the month. କେଉଁ ମାସର 14 ଦିନରେ ଜାଗର ବା ମହାଶିବରାତ୍ରି ଆମର ସେଲିବ୍ରେଟ୍ କରାଯାଏ? Option C is correct answer, Phalgun. ଫଗୁଣ ମାସରେ ଆମର ସେଲିବ୍ରେଟ୍ କରାଯାଏ ଜାଗର ବା ମହାଶିବରାତ୍ରି। ଆପଣମାନଙ୍କୁ କହିଛି, ଜାଗର ହେଉଛି ବାବା ଲିଙ୍ଗରାଜଙ୍କର ସବୁଠାରୁ ବଡ଼ ପର୍ବ, ବଡ଼ ଫେଷ୍ଟିଭାଲ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Which festival has been referred to in the Puranical text as Basantotsava or the spring festival? ତ କେଉଁ ପର୍ବକୁ ଆମେ ବସନ୍ତୋତ୍ସବ, ବସନ୍ତ ଉତ୍ସବ ବା ସ୍ପ୍ରିଙ୍ଗ ଫେଷ୍ଟିଭାଲ ବୋଲି କହିଥାଉ? Option D is correct answer, Dol Purnima. ଏଇ ବସନ୍ତ ଉତ୍ସବରେ କ'ଣ ହେଇଥାଏ? ସେତେବେଳେ ଗଛମାନେ ସବୁ ପତ୍ର ଝଡ଼ା ଦିଅନ୍ତି ଆଉ ଗୋଟେ ନୂଆ ରୂପରେ ଦେଖିବା ପାଇଁ ମିଳେ। ସବୁଆଡ଼େ ନୂଆ ପତ୍ର କଅଁଳୁଥାଏ ଧୀରେ ଧୀରେ। ପତ୍ର ଝଡ଼ା ଦେଲା ପରେ ସେଇ ଟାଇମ୍ରେ ଆମର ବସନ୍ତ ଋତୁ ବି ଆସିଥାଏ। ଗୋଟେ ମାନେ ଅଲଗା ପ୍ରକାରର ଥାଏ ସେଇ ସମୟଟା, ଯେଉଁଟାକି ଦୋଳ ପୂର୍ଣ୍ଣିମା ସମୟରେ। ବୁଝିପାରିଲେ? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Rukuna Ratha is the chariot of. Rukuna ରଥ କେଉଁ ଭଗବାନଙ୍କର ରଥ? ମୁଁ କହିଛି ଆପଣମାନଙ୍କୁ, ବାବା ଲିଙ୍ଗରାଜଙ୍କର ରଥ ହେଉଛି ରୁକୁଣା ରଥ। Option A is correct answer, Lord Lingaraj. ଚାଲନ୍ତୁ ଦେଖିବା next question. Tara Tarini Mela, one of the few grand fairs in Odisha, is held in the district of. ବଢ଼ିଆ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ଟା ମନେ ରଖିବେ, ଏଇଟା ପ୍ରାୟ କ୍ୱେଶ୍ଚିନ୍ ଏକ୍ଜାମ୍ରେ ପକେଇ ଦେଉଛି। ତ କ୍ୱେଶ୍ଚିନ୍ କହିଲା, ତାରା ତାରିଣୀ ମେଳା କେଉଁଠାରେ ପାଳନ ହୋଇଥାଏ? ଏଇଟା ଆପଣମାନେ ଜାଣିଛନ୍ତି। Option B is correct answer, Ganjam ଜିଲ୍ଲାରେ ଆମର ତାରା ତାରିଣୀ ମେଳା ପାଳନ ହୋଇଥାଏ। ତାରା ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅଛି? ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ତାରା ତାରିଣୀ ମନ୍ଦିର। ଠିକ୍ ଅଛି। ଆଉ ଗୋଟେ କଥା, ଆମର ଯେଉଁ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ ବୋଲି କାହାକୁ କୁହାଯାଏ? ଏଇଟା ବି ଏକ୍ଜାମ୍ରେ ପଚାରି ଦେଉଛି। ଯେଉଁ କୋଶ୍ଚିନ୍ ଗୁଡ଼ା ଏକ୍ଜାମ୍ରେ ଆସୁଛି, ସେଗୁଡ଼ା ମୁଁ ପ୍ରାୟ କହିଦେଉଛି, ଆପଣଙ୍କର ବି ରିଭାଇଜ୍ ହେଇଯିବ। ବୁଝିପାରୁଛନ୍ତି? ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ ବୋଲି କାହାକୁ କୁହାଯାଏ? ଋଷିକୁଲ୍ୟା ରିଭର। ମନେ ରଖିବେ, ଋଷିକୁଲ୍ୟା ରିଭରକୁ କୁହାଯାଏ ଗଞ୍ଜାମ ଜିଲ୍ଲାର life line, life line of the Ganjam district. Clear? Next question ଦେଖିବା। Question number 28. Ashokashtami, the chariot festival of Lord Lingaraj in Bhubaneswar, is held in the bright half of the Odia month of. ଭୁବନେଶ୍ୱରରେ ଅବସ୍ଥିତ ବାବା ଲିଙ୍ଗରାଜଙ୍କର ଯେଉଁ ଅଶୋକାଷ୍ଟମୀଟା, ସେଟା ଓଡ଼ିଆ କେଉଁ ମାସରେ ପଡ଼େ ଅଶୋକାଷ୍ଟମୀ? Option C is correct answer, ଆମର ଚୈତ୍ର ମାସରେ ଅଶୋକାଷ୍ଟମୀ ପଡ଼େ। ଅଶୋକାଷ୍ଟମୀ ହେଉଛି ବାବା ଲିଙ୍ଗରାଜଙ୍କର। କ୍ଲିଅର? ଏକାମ୍ର କ୍ଷେତ୍ର ବୋଲି କୁହାଯାଏ ଆମର ଭୁବନେଶ୍ୱରକୁ, ମନେ ରଖିବେ, ଏକାମ୍ର କ୍ଷେତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକାମ୍ର କାନନ ବୋଲି ମଧ୍ୟ କୁହାଯାଏ। ନେକ୍ସଟ ହେଉଛି, which of the following festival is associated with rejoicement of special sweet called Mua? ତ ଆପଣମାନେ ଜାଣିଥିବେ, ଆମର ଗୋଟେ ପର୍ବ ସେଲିବ୍ରେଟ୍ କରାଯାଏ, ସେଥିରେ ମୁଆଁ ଭୋଗ ହୁଏ। ମୁଆଁ ଆପଣମାନେ ଖାଇଛନ୍ତି ତ? ଛୋଟବେଳେ ମୁଆଁ ବହୁତ ଆମେ ଖାଉଥିଲୁ, କିନ୍ତୁ ଏବେ ଆଉ ମିଳୁନି। ସେ ମୁଆଁଟା ଆମର ପୂଜା କରାଯାଏ, ତ ସେଇଟା କେଉଁ ଫେଷ୍ଟିଭାଲରେ? Option C is correct answer, sorry, option B is correct answer. ଆମର ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ଆମେ ମୁଆଁ ଆମର ଭୋଗ ହୁଏ, ଆମେ ମୁଆଁ ଖାଇଥାଉ। ଠିକ୍ ଅଛି, ଧନୁ ସଂକ୍ରାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 30. Holi is observed in which of the following Odia month? କେଉଁ ମାସରେ ଆମର ହୋଲି ପଡ଼େ? ରଙ୍ଗର ପର୍ବ ହୋଲି, ଆଲୋକର ପର୍ବ ଦୀପାବଳି। ଦୀପାବଳି ପଡ଼ିଲା ଆମର ଭାଦ୍ରବ ମାସରେ। ଆମର ହୋଲିଟା କେବେ ପଡ଼େ? ଆସୁଛି, ଆଉ 2-3 ମାସ ପରେ ପଳେଇ ଆସିବ, ମାର୍ଚ୍ଚ ମାସରେ। ଠିକ୍ ଅଛି। ତାହେଲେ ସେଇଟା କେଉଁ ସମୟ? ଫାଲ୍ଗୁନ ମାସ। Option B is correct answer. ଫାଲ୍ଗୁନ ମାସରେ ଦୋଳ ଯାତ୍ରା। ମନେ ରଖିଥିବେ, ଫାଲ୍ଗୁନ ମାସରେ ଆମର ଦୋଳ ଯାତ୍ରା ହୁଏ, ଦୋଳବାସୀ ହୋଲି ଖେଳାଯାଏ, ରଙ୍ଗର ପର୍ବ ହୋଲି। କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଫେୟାର ଆଉ ଫେଷ୍ଟିଭାଲ ଉପରେ ଭଲ ଭଲ ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ନେଇ ଆସିଥିଲି। ଏଇ କୋଶ୍ଚିନ୍ରୁ 2-3 ମାର୍କ କମ୍ପଲସରି ଆସିବ, ଯେଉଁଟାକି ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଇଛି, ଆଉ ସେଇ ସବୁ କୋଶ୍ଚିନ୍ ମୁଁ ସିଲେକ୍ଟେଡ୍ ନେଇ ଆସିଛି। ଠିକ୍ ଅଛି। ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ ସହିତ, ନୂଆ ଦିନରେ। ଠିକ୍ ଅଛି। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।